ସମସ୍ତ ଗୌରାଙ୍ଗ ପ୍ରେମୀ ଭକ୍ତ ବନ୍ଧୁମାନେ, ଆମ ସିଂହାପୁର ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 16 ପହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି ଏବଂ ଆଜି ତାର ପଲ୍ଲୀ କୀର୍ତ୍ତନର ଦିବସ ଥିଲା। ଏହି କୀର୍ତ୍ତନରେ ପ୍ରାୟ ଆମ ଅଞ୍ଚଳର 6 ଗୋଟି କୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ସେମାନେ ହେଲେ ରନ୍ତା, କୁସୁମପାଲି, କଦଳୀପିଲା, ଖେବରା, ବନପାଲି ଏବଂ ବାଘମୁଣ୍ଡା। ସେମାନେ ସମସ୍ତେ ଅତି ସୁନ୍ଦର ଭାବରେ କୀର୍ତ୍ତନ କରିଥିଲେ ଏବଂ ସେମାନଙ୍କର କୀର୍ତ୍ତନକୁ ଦେଖି ମୁଁ ପ୍ରାୟ ଅନେକ ଲୋକମାନଙ୍କୁ ମତାମତ ନେଲି, ସେମାନଙ୍କୁ ଯଦି ମାର୍କା ଦିଆଯାଏ ତାହେଲେ ସେମାନେ ସମସ୍ତେ 100ରୁ କମ ସେ କମ 90 ଉପରେ ଏବଂ 95 ଭିତରେ ମାର୍କା ପାଇଛନ୍ତି। ଏଥିରେ ଥିଲେ ମାତ୍ର ସେମିତି ନାହିଁ। ସେ ଯାହା ବି ହଉ, ଆପଣମାନଙ୍କ ସମ୍ମୁଖରେ ମୁଁ ବେଶୀ ସମୟ ନ ନେଇ ଆଜି ଆପଣମାନେ ଯାହା ପାଇଁ ଅପେକ୍ଷା କରିଛନ୍ତି ସେଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ସର୍ବପ୍ରଥମେ ଆମ ସମ୍ମୁଖରେ ଉପସ୍ଥିତ ଥିବା ଆମ ଅଞ୍ଚଳର ଜଣାଶୁଣା ଗୁରୁଶ୍ରୀ ବଳଦେବ ଭୋଇଙ୍କୁ ମୁଁ ଏଠିକୁ ନିମନ୍ତ୍ରଣ କରୁଛି। ତାଙ୍କୁ ଆମର ସିଂହାପୁରର ମଳୟ ଆଚାର୍ଯ୍ୟ ଏବଂ ବିଟୁ ତାଙ୍କୁ ଫୁଲମାଳ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ। ଗାୟକ ବଳଦେବ ଭାଇ। ସୁଶାନ୍ତ ସାହୁଙ୍କୁ ଅନୁରୋଧ କରିବି, ସେମାନଙ୍କୁ ବିହାରୀ ସାହୁ ଏବଂ ଆକାଶ ଫୁଲମାଳ ଏବଂ ପୁଷ୍ପଗୁଚ୍ଛ ଦେଇ। ଧନ୍ୟବାଦ ସୁଶାନ୍ତ ସାହୁ ବାବୁ। ତାପରେ ଆମ ଗହଣରେ ଉପସ୍ଥିତ ଥିବା ଆମର ଜଣାଶୁଣା ଗାୟିକା ଶ୍ରୀମତୀ ଡଲି ସାହୁଙ୍କୁ ମୁଁ ନିମନ୍ତ୍ରଣ କରୁଛି। ତାଙ୍କୁ ଏହି ଯଜ୍ଞରେ କର୍ତ୍ତା ଥିବା ଶ୍ରୀମତୀ ଈଶ୍ୱର ଏବଂ ତାଙ୍କ ମିସେସ୍ ଆସି ଫୁଲଗୁଚ୍ଛ ଦେଇ ସମ୍ମାନିତ କରିବେ। ଶ୍ରୀ ଈଶ୍ୱର ବିଶ୍ୱାଳ ଏବଂ ତାଙ୍କର ମିସେସ୍। ଧନ୍ୟବାଦ ଡଲି ମ୍ୟାଡ଼ାମ। ଆପଣ ଅନ୍ୟ ଏରିଆରେ ଯେମିତି ଆପଣଙ୍କର ସଙ୍ଗୀତଜ୍ଞ ପ୍ରବେଶ କରି ପରିବେଷଣ କରନ୍ତି, ଆମ ସିଂହାପୁର ଗ୍ରାମରେ ମଧ୍ୟ ଆପଣଙ୍କ ଯେଉଁ ସୁମଧୁର କଣ୍ଠରେ ଗୀତ ଗାଇ ଆମ ଦର୍ଶକମାନଙ୍କୁ ମୋହିବେ ବୋଲି ମୋର ଆଶା ଓ ବିଶ୍ୱାସ। ନେକ୍ସଟ ମୁଁ ଆମର ମିସ୍ ଜ୍ୟୋତି ପ୍ରଧାନଙ୍କୁ ଅନୁରୋଧ କରିବି, ସେ ଉପରକୁ ଆସିବେ। ତାଙ୍କୁ ବର୍ଷା ଏବଂ ଶ୍ରାବଣୀ ଫୁଲମାଲା ଏବଂ ଉପଢୌକନ ଦେଇ ସମ୍ବୋଧିତ କରିବେ। ଧନ୍ୟବାଦ ଜ୍ୟୋତି ପ୍ରଧାନ। ତାପରେ ଆସିବେ ସୌମି ବାଗ। ତାଙ୍କୁ ଭାରତୀ ଏବଂ ନିଶା ଫୁଲମାଲା ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ। ଧନ୍ୟବାଦ ସୌମି ବାଗ। ତାପରେ ଆସିବେ ସୀମା ମେହେର। ସୀମା ମେହେର ଷ୍ଟେଜ ଉପରକୁ ଆସନ୍ତୁ। ତାକୁ ମୁନି ଏବଂ କଳ୍ପନା ଫୁଲମାଲା ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ। ଶ୍ରେୟା ମେହେର, ସରି, ଶ୍ରେୟା ମେହେର। ଧନ୍ୟବାଦ ଶ୍ରେୟା ମେହେର। ତାପରେ ଆପଣ ଯାହାଙ୍କୁ ଦେଖିବା ପାଇଁ ଏତେ ବ୍ୟଗ୍ର, ଆମ ଅଞ୍ଚଳର ଜଣାଶୁଣା ଗାୟକ ଦୀପକ ମଲ୍ଲିକଙ୍କୁ ମୁଁ ଆମ ଷ୍ଟେଜକୁ ଅନୁରୋଧ କରିବି। ତାଙ୍କୁ ଆମ ଅଞ୍ଚଳର ଗନ୍ତିଆ ଟଙ୍କଧର ପ୍ରଧାନ ଏବଂ ଟୁଲୁ ତାଙ୍କୁ ଫୁଲମାଲା ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ। ଧନ୍ୟବାଦ ଦୀପକ ମଲ୍ଲିକ ବାବୁ। ତାପରେ ଆସିବେ ସମୀର ପଟେଲ। ସମୀର ପଟେଲ, ତାଙ୍କୁ ଫୁଲ ଏବଂ ଦେଇ ସୁମନ୍ତମ ଏବଂ ଭୋଜରାଜ ସମ୍ମାନିତ କରିବେ। ଧନ୍ୟବାଦ ସମୀର ପଟେଲ ବାବୁ। ବହୁତ ଖୁସିର କଥା ଯେ ଆମ ସିଂହାସପୁରରେ ଯେଉଁ ନୂଆ କୀର୍ତ୍ତନ ମଣ୍ଡଳୀ ଉଠିଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ଆକର୍ଷଣ କରିକି ଜଣେ ନୂଆ ବାୟକ ବାହାରିଛନ୍ତି। ତାଙ୍କର ନାମ ହେଲା ସୁମନ୍ତ ପଞ୍ଚୁ। ସୁମନ୍ତ ପଞ୍ଚକୁ ମୁଁ ଅନୁରୋଧ କରୁଛି, ସେ ଷ୍ଟେଜ ଉପରକୁ ଆସିବେ। ତାଙ୍କୁ ଗଙ୍ଗା ଏବଂ ଗୋପୀ ଫୁଲମାଲା ଏବଂ କପଡ଼ର୍ଚନ ଦେଇ ସମ୍ମାନିତ କରିବେ। ଧନ୍ୟବାଦ ସୁମନ୍ତ ପଞ୍ଚୁ। ତାପରେ ଆମ ସିଂହାସପୁର ଗ୍ରାମର ଆଉ ଜଣେ ଜଣାଶୁଣା ବାୟକ ଓମ୍ ବିଶ୍ୱାଳଙ୍କୁ ମୁଁ ଅନୁରୋଧ କରିବି, ସେ ଷ୍ଟେଜ ଉପରକୁ ଆସିବେ। ତାଙ୍କୁ ନରେନ୍ଦ୍ର ବାଗ ଏବଂ ନାରାୟଣ ଭୋଇ ଫୁଲମାଲା ଏବଂ ମୁକୁଟର୍ଚନ ଦେଇ ସମ୍ମାନିତ କରିବେ। ଧନ୍ୟବାଦ ଓମ୍ ବିଶ୍ୱାଳ। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଛୋଟ ଫଟକାର ବହୁତ ଆୱାଜ ହୁଏ। ସେହିପରି ଆମ ସିଂହାସପୁରରେ ଜଣେ ଛୋଟ ବାୟକ ବାହାରିଛି, ତାର ନାମ ହେଲା ଶୁଭ ସୁଜଲ। ସେ ପଞ୍ଚମ ଶ୍ରେଣୀର ଛାତ୍ର। ତାଙ୍କୁ ଫୁଲମାଲା ଦେଇ ନବୀନ ସାହୁ ଏବଂ ରାଜକୁମାର ସିଂହ ଫୁଲମାଲା ଏବଂ ଅର୍ଚନା ଦେଇ ସମ୍ମାନିତ କରିବେ। ଧନ୍ୟବାଦ ସୁଜଲ ବାବୁ। ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଷ୍ଟେଜ ଉପରେ ଟିକେ ଠିଆ ହୁଅନ୍ତୁ, ତାଙ୍କୁ ମଧ୍ୟ ସମ୍ମାନିତ କରିବେ। ପାଲିଆ ଭାଇମାନେ ଟିକେ ଠିଆ ହୁଅନ୍ତୁ। ମଣ୍ଡଳୀର ସମସ୍ତ ଭାଇମାନେ ଫୁଲମାଲା ଦେଇ ସମ୍ମାନିତ କରନ୍ତୁ, ସମ୍ମାନିତ।
ଏତେ ଢିଲା କେନ୍ତା?
ଧନ୍ୟବାଦ, ବହୁତ ସୁନ୍ଦର। ଏବଂ ଆଜି ଆମର ବର୍ତ୍ତମାନ ଆମର ଯେଉଁ ଧାରାର କୀର୍ତ୍ତନ ପ୍ରୋଗ୍ରାମ ଅଛି, ତାକୁ ମୁଁ ଅନୁରୋଧ କରିବା ପାଇଁ ଆମର ବାୟକ ଏବଂ ଗାୟକଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।